ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍, ଓଡ଼ିଆ କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ବିନା ବେକିଂ କରିକି ଆମେ ଆଜି ତିଆରି କରିବା ଚକୋଲେଟ୍ କେକ୍। ଏଇ ଚକୋଲେଟ୍ କେକ୍କୁ ଆମେ ଷ୍ଟିମ୍ କରିକି ତିଆରି କରିବା। ତେବେ ଚାଲନ୍ତୁ, ଆଜିକାର ଏଇ କେକ୍ର ରେସିପିକୁ ଆମେ ଆରମ୍ଭ କରିବା। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିନେବେ। ଏହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ଚକୋଲେଟ୍ ଷ୍ଟିମ୍ କେକ୍ ତିଆରି କରିବା ପାଇଁ ପ୍ରଥମେ ଆମେ ଅଧା କପ୍ ଦହି ନେବା, 3/4 କପ୍ ଚିନି ନେବା। ମୁଁ ଏଠି ଚିନିକୁ ଗୁଣ୍ଡ କରିନାହିଁ, ଆପଣ ଚାହିଁଲେ ଗୁଣ୍ଡ କରିକି ମଧ୍ୟ ନେଇପାରିବେ। ଚିନିକୁ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଦହି ସାଙ୍ଗେ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଏଥିରେ 3/4 କପ୍ ରିଫାଇନ୍ ତେଲ ପକାଇବା ଆଉ ଭଲ ଭାବରେ ମିକ୍ସ। ଅଧା ଚାମଚ ଭାନିଲା ଏସେନ୍ସ ପକାଇବା ଆଉ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଗୋଟେ ଷ୍ଟ୍ରେନର୍ ନେବା ଆଉ ଷ୍ଟ୍ରେନର୍ରେ 1.5 କପ୍ ମଇଦା ନେବା। ତା ଉପରେ 1 ଚାମଚ ବେକିଂ ପାଉଡ଼ର ପକାଇବା, ଅଧା ଚାମଚ ଖାଇବା ସୋଢ଼ା ପକାଇବା, 1/4 କପ୍ କୋକୋ ପାଉଡ଼ର ପକାଇବା। ଏବେ ଆମେ ଏହାକୁ ହାଲକା ହାତରେ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଅଧା କପ୍ କ୍ଷୀରରୁ ଅଧା ଅଧା କି ଢାଳିକି ଏହାକୁ ଭଲ ଭାବରେ ମିକ୍ସ କରିବା। ଆଉ ବାକି କ୍ଷୀର ତକ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିବା। ଟୋଟାଲ୍ ଏଠି ଆମେ ଅଧା କପ୍ କ୍ଷୀର ୟୁଜ୍ କରୁ। କ୍ଷୀରକୁ ଢାଳି ସାରିବା ପରେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଲିଣି। ଆଉ ଏହାକୁ ବେଶୀ ପତଳା କରିବେ ନାହିଁ। ପତଳା କରିଲେ ଏହା ଷ୍ଟିମ୍ ହେବା ପାଇଁ ବହୁତ ଟାଇମ୍ ଲାଗିବ ଆଉ କେକ୍ ଭଲ ହେବ ନାହିଁ। ତେଣୁକରି ଏ ବ୍ୟାଟରକୁ ପତଳା ବିଲକୁଲ ବି କରିବେ ନାହିଁ। ଏହିପରି ବ୍ୟାଟରର କନସିଷ୍ଟେନ୍ସି ରହିବା ଦରକାର। ଏବେ ମୁଁ କେକ୍ ଟିନ୍ ଉପରେ ଏହାକୁ ଟ୍ରାନ୍ସଫର୍ କରିନେଉଛି। ଆଗରୁ ମୁଁ କେକ୍ ଟିନ୍ ଉପରେ ରାପିଂ ପେପରକୁ ରଖିକି ଭଲ ଭାବରେ ତେଲକୁ ଲଗାଇ ନେଇଥିଲି ଆଉ ତା ଉପରେ ଏହିପରି ବ୍ୟାଟରକୁ ଟ୍ରାନ୍ସଫର୍ କରିଦେବା। ଏବେ ଆମେ ଏହାକୁ ହାଲକା ଟ୍ୟାପ୍ କରିବା। ଏବେ ଆମେ କେକ୍ ଟିନ୍ ଉପରେ ଏପରି ଆଲୁମିନିୟମ ଫଏଲ୍ ଦ୍ୱାରା କଭର୍ କରିଦେବା। ଯେହେତୁ ଆମେ ଏଇଟା ଷ୍ଟିମ୍ କେକ୍ ତିଆରି କରିବା, ସେଥିପାଇଁ ଏଥିରେ ପାଣି ନ ଜମିବ, ବିଲକୁଲ ବି ପାଣି ଟଚ୍ ନ କରିବ, ସେଇଥିପାଇଁ ଏଥିରେ ଆମେ ଆଲୁମିନିୟମ ଫଏଲ୍କୁ ଏପରି କଭର୍ କରିନେବା। ଏହାଦ୍ୱାରା କିଛି ବି ପାଣି ଏହା ଉପରେ ଜମିବ ନାହିଁ ଆଉ କେକ୍ଟି ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇଯିବ। ଦେଖନ୍ତୁ, ମୁଁ ଏହାକୁ ପୁରା କଭର୍ କରିଦେଲିଣି। ତ ଷ୍ଟିମ୍ କରିବା ପାଇଁ ମୁଁ ଏଠି ଏହିପରି ଭାବରେ ସାବଧାନୀ ସହକାରେ କେକ୍ ଟିନ୍କୁ ଆମେ ରଖିଦେବା ଆଉ ତା ଉପରେ ଏହାର କଭର୍କୁ ଲଗାଇବା। ଏବେ ଆମେ ଏହାର କଭର୍କୁ ଲଗେଇକି 60 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଷ୍ଟିମ୍ ହେବା ପାଇଁ ଦେବା। ମଝିରେ ମଝିରେ ଆପଣ ଏଥିରେ ପାଣି ଆଡ଼୍ କରୁଥିବେ, ନହେଲେ ପାଣି କେତେବେଳେ ସରିଯାଇକି ପୋଡ଼ିଯିବ। ତେଣୁକରି ମଝିରେ ମଝିରେ ଚେକ୍ କରିକି ପାଣି ଦେଉଥିବେ। ତ ଏଠି ପାଖାପାଖି 60 ମିନିଟ୍ ଆମର ହେଇଗଲାଣି। ତା ଭିତରେ ମୁଁ କେକ୍କୁ ଚେକ୍ କରିଥିଲି ଆଉ କେକ୍ ଆମର ଭଲ ଭାବରେ ଷ୍ଟିମ୍ ହେଇଥିଲା। ମୁଁ ପୁଣି ଆଉ ଥରେ ଖୋଲୁଛି। ତ କେକ୍ ଭଲ ଭାବରେ ଷ୍ଟିମ୍ ହେଇଛି କି ନାହିଁ ଜାଣିବା ପାଇଁ ଆମେ ଛୁରୀକୁ କେକ୍ ଭିତରେ ଏହିପରି ଡିପ୍ କରିବା। କେକ୍ ଆମର ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହେଇଛି। ତ କେକ୍ ଉପରେ ଚକୋଲେଟ୍ ସିରପ୍ ତିଆରି କରିବା ପାଇଁ ଆମକୁ ଦରକାର ଅଧା କପ୍ ଚିନି, 1/3 କପ୍ କୋକୋଆ ପାଉଡ଼ର, 2 ଚାମଚ ଆମେ କର୍ଣ୍ଣଫ୍ଲୋର୍ ଦେବା। ଏବେ ଆମେ ଏଥିରେ 1 କପ୍ କ୍ଷୀର ପକାଇବା। କ୍ଷୀର ପକାଇବା ବେଳେ ଭିଡ଼ିଓଟି ସ୍କିପ୍ ହେଇଯାଇଥିଲା। ମୁଁ ଏଥିରେ 1 କପ୍ କ୍ଷୀର ପକାଇ ନେଇଛି ଆଉ ଭଲ ଭାବରେ ଏହାକୁ ପୁରା ମିକ୍ସ କରିବା। ଏବେ ଆମେ ଏହାକୁ ଚୁଲାରେ ବସାଇବା ଆଉ ଲୋ ଫ୍ଲେମ୍ରେ ଏହାକୁ ପୁରା ଠିକ୍ ହେବା ପର୍ଯ୍ୟନ୍ତ ଏହାକୁ ସବୁବେଳେ ଗୋଳଉଥିବା ଆଉ ଏହିପରି ବସେଇକି ବାରମ୍ବାର ଏହାକୁ ଗୋଳଉଥିବା। ଆଉ ଧୀରେ ଧୀରେ ଦେଖିବେ ଏଇଟା ପତଳା ଅଛି, ଯେତେବେଳେ ଏହା କୁକ୍ ହେଇଯିବ ତ ଧୀରେ ଧୀରେ ଏହା ଗାଢ଼ା ହେବାକୁ ଆରମ୍ଭ ହେଇଯିବ। ଲୋ ଫ୍ଲେମ୍ରେ ଏହାକୁ କୁକ୍ କରିବା। ଆଉ ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ ଆଗରୁ ପତଳା ଥିଲା, ଏବେ ଟିକେ ଥିକ୍ ହେଇ ଆସିଲାଣି। ଏବେ ଆମେ ଏଥିରେ 1/4 ଟି ସ୍ପୁନ୍ ଭାନିଲା ଏସେନ୍ସ ପକାଇବା ଆଉ ମିକ୍ସ କରିବା। ଆଉ ଦେଖନ୍ତୁ କେତେ ବଢ଼ିଆ ଆମର ଚକୋଲେଟ୍ ସିରପ୍ ଏଠି ରେଡ଼ି ହେଇଗଲାଣି, ବହୁତ ବଢ଼ିଆ। ଏବେ ଆମେ ଏଥିରେ 1 ବଡ଼ ଚାମଚ ବଟର୍ ପକାଇବା। ବଟର୍ ଦେବା ଦ୍ୱାରା ଏହାର କଲର୍ ବହୁତ ବଢ଼ିଆ ଆସେ, ବହୁତ ବଢ଼ିଆ ସାଇନିଂ ଆସେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ବଟର୍ ଦେବା ପରେ ଲୋ ଫ୍ଲେମ୍ରେ ଏହିପରି କୁକ୍ କରୁଥିବା ଯେପର୍ଯ୍ୟନ୍ତ ବଟର୍ ମେଲ୍ଟ ହେଇ ନ ହେଇଛି। ଏଠି ଆମର ଚକୋଲେଟ୍ ସିରପ୍ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମର ଷ୍ଟିମ୍ କେକ୍ ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏମିତି ମଧ୍ୟ ଏହାକୁ ଖାଇପାରିବେ। ପ୍ରଥମେ ଆମେ ଏହାକୁ ଡିମୋଲ୍ଡ କରିନେବା। ଛୁରୀ ସାହାଯ୍ୟରେ କେକ୍ର ସାଇଡ଼୍ ଗୁଡ଼ିକୁ କାଟିଦେବା। କିଛି ବି ଟେଷ୍ଟରେ ଫରକ ଲାଗିବ ନାହିଁ। ଏହା ଉପରେ ପ୍ଲେଟ୍କୁ ରଖିକି ଆମେ କେକ୍ ଟିନ୍କୁ ଏପରି ଓଲଟାଇ ଦେବା।
ଟ୍ୟାପ୍ କରିଦେବା ଆଉ କେକ୍ ଟିନ୍କୁ ଉଠାଇଦେବା, ର୍ୟାପିଂ ପେପରକୁ ଉଠାଇଦେବା। ଦେଖନ୍ତୁ, କେକ୍ଟି ବହୁତ ସୁନ୍ଦର ହେଇଛି। ଏଇଟା ବିଲକୁଲ ବି ଜଣାପଡ଼ୁନି ଯେ ଆମେ ଷ୍ଟିମ୍ କେକ୍ ଏଇଠି ତିଆରି କରିଛନ୍ତି ବୋଲି। ଟେଷ୍ଟ ସେଇ ସେମ୍ ଲାଗିବ ବିଲକୁଲ, ଯେମିତି ଆମେ ବେକ୍ କଲେ ଟେଷ୍ଟ ଲାଗିଥାଏ, ସେହିପରି ବିଲକୁଲ ଟେଷ୍ଟରେ ବିଲକୁଲ ବି ଫରକ ଆସିବ ନାହିଁ। ଆପଣ ଚାହିଁଲେ ଏମିତି ପ୍ଲେନ୍ ମଧ୍ୟ ଏହାକୁ ଖାଇପାରିବେ। ବହୁତ ବଢ଼ିଆ ସଫ୍ଟ କେକ୍। ଭଲ ସୁନ୍ଦର ଦେଖାଯିବା ପାଇଁ ଆମେ ଯେଉଁ ଚକୋଲେଟ୍ ସିରପ୍କୁ ତିଆରି କରିଥିଲେ, ଆମେ ଏବେ କେକ୍ ଉପରେ ଏହାକୁ ଲଗାଇବା। ଦେଖନ୍ତୁ, ଏଇଠି ବିନା ଚକୋଲେଟ୍ ସିରପ୍ରେ ମଧ୍ୟ ଆପଣ ଏହାକୁ ଖାଇପାରିବେ, ଆପଣଙ୍କର ଯେମିତି ଇଚ୍ଛା। ଯଦି ଚାହିଁବେ, ଏହିପରି ଚକୋଲେଟ୍ ସିରପ୍ ତିଆରି କରିକି କେକ୍ ଉପରେ ସଜେଇ ପାରିବେ। ତା ଦ୍ୱାରା ମଧ୍ୟ ଆହୁରି ଟିକେ ଟେଷ୍ଟ ଲାଗିବ। ତ ପ୍ରଥମେ କେକ୍ର ମଝି ସେଣ୍ଟରରେ ଏହିପରି ଚାମଚ ସାହାଯ୍ୟରେ ଚକୋଲେଟ୍ ସିରପ୍କୁ ଦେବା ଆଉ ସବୁଆଡ଼େ ପୁରା କଭର୍ କରିଦେବା। ଛୁରୀ ସାହାଯ୍ୟରେ ଏପରି କେକ୍ର ମଝି ସେଣ୍ଟରରେ ରଖିକି ସବୁଆଡ଼େ ସିରପ୍କୁ ସ୍ପ୍ରେଡ଼୍ କରିକି ପୁରା କଭର୍ କରିଦେବା। କେକ୍ର ସାଇଡ଼୍ ଗୁଡ଼ିକୁ ମଧ୍ୟ ଏହିପରି ଚକୋଲେଟ୍ ସିରପ୍ରେ ପୁରା ଫୁଲ୍ କଭର୍ କରିଦେବା। ଆଉ ଦେଖନ୍ତୁ, ଏଇଠି ଆମର କେକ୍କୁ ମୁଁ ଚକୋଲେଟ୍ ସିରପ୍ରେ ପୁରା କଭର୍ କରିଦେଲିଣି। ଆଉ ସାଇଡ଼୍ରେ ଯେଉଁ ସବୁ ଆମର ଚକୋଲେଟ୍ ସିରପ୍ ଗୁଡ଼ିକ ଲାଗିଛି, ସେଗୁଡ଼ିକ ସବୁ ଆମେ ଟିସ୍ୟୁ ପେପରରେ ପୋଛିଦେବା। ଆଉ ଟିକେ ଟିକେ ବାକି ଯାହା ରହିଯାଇଛି, ତାକୁ ମଧ୍ୟ ଏହିପରି ପୁରା ସାଇଜ୍ କରିଦେବା। ଆଉ ଏକ୍ସଟ୍ରା ଚକୋଲେଟ୍ ସିରପ୍ ଯେଉଁଗୁଡ଼ିକ ଲାଗିଯାଇଛି ପ୍ଲେଟ୍ରେ, ସେଗୁଡ଼ିକ ଆମେ ଟିସ୍ୟୁ ପେପରରେ ପୋଛିଦେବା। ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତ ଏଠି ଆମର ଷ୍ଟିମ୍ ଚକୋଲେଟ୍ କେକ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ତା କଲର୍ କେତେ ସାଇନିଂ ଆସୁଛି ଆଉ ବହୁତ ୟମି ଦେଖାହେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ତିଆରି କରିବା କେତେ ସହଜ। ଟେଷ୍ଟରେ ବିଲକୁଲ ବି ଫରକ ଲାଗିବନି, ପୁରା ସେମ୍ ହିଁ ଲାଗିବ। ବହୁତ ସୁନ୍ଦର ଦେଖାହେଉଛି କେକ୍ଟି। ଏବେ ଚାଲନ୍ତୁ ଆମେ ଏହାକୁ କାଟିବା। ଆଉ ଦେଖନ୍ତୁ, ଏଇଠି ଆମର ୟମି ଷ୍ଟିମ୍ ଚକୋଲେଟ୍ କେକ୍ ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାହେଉଛି, ଭିତରୁ ମଧ୍ୟ ବହୁତ ବଢ଼ିଆ ଭାବରେ ବେକ୍ ହେଇଛି। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।